ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଛି।
ଘଣ୍ଟା, ଅର୍ଥାତ୍ ବାବୁଙ୍କର କୋଉଠି ନା କୋଉଠି ଅର୍ଥାତ୍ ସଉକ ଥିଲା।
ଦେଖନ୍ତୁ, ଆମେ ଅଛୁ ଏବେ ନୟାପଲ୍ଲୀର ଯେଉଁ ଅପର୍ଣ୍ଣ ଆପାର୍ଟମେଣ୍ଟ ରହିଛି, ଅର୍ପଣ ଆପାର୍ଟମେଣ୍ଟର ଭିତରେ ଯେଉଁ ଭିଜିଲାନ୍ସ ଚଢ଼ାଉ କରୁଛି, ଯାହା ଧରା ପଡ଼ିଛି।
ଯୋଉ କଳା ଧନ ବାବୁ ଇନକମ୍ କରୁଥିଲେ, ସେଇ କଳା ଧନରେ ସେ ସୁନା ଗହଣା କିଣୁଥିଲେ, ହୀରା ଅଳଙ୍କାର କିଣୁଥିଲେ, ଦାମୀ ଦାମୀ ଘଣ୍ଟା କିଣୁଥିଲେ।
ଦେଖନ୍ତୁ, ଯାହା ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି, ସୁନାଠୁ ଆରମ୍ଭ କରି ହୀରାର ହାରଠୁ ଆରମ୍ଭ କରି ଦାମୀ ଦାମୀ ଘଣ୍ଟାଠୁ ଆରମ୍ଭ କରି, ଦେଖନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ କେତିକି ମୁଦି ରହିଛି, ସୁନାର କାନଫୁଲଠୁ ଆରମ୍ଭ କରିକି ଦେଖନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ହୀରାଠୁ ଆରମ୍ଭ କରି ଫରେନ୍ କରେନ୍ସିଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ସୁନା ରୂପା ହୀରା ଅଳଙ୍କାରଠୁ ଆରମ୍ଭ କରିକି ଦେଖନ୍ତୁ କୋଉଭଳି ଭାବରେ ହୀରାର ହାର।
ଯୋଉ ଚିତ୍ର ଆମେ ଦେଖାଉଛେ ନେକଲେସ୍, ଅର୍ଥାତ୍ ଗୋଟିଏ ଗୋଟିଏ ନେକଲେସର ଦାମ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ, ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର କେବଳ ଜବତ ହୋଇଛି। ତେଣୁ ଏତେ ପରିମାଣ ସୁନା ଅଳଙ୍କାର ବାବୁ କେବେଠାରୁ ପାଖରେ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦିଓ ବାବୁଙ୍କର ଟିକେ ଫ୍ଲାଟ୍ ସଉକ ଥିଲା, କାହିଁକିନା ଯେଉଁ ଟଙ୍କା ସେ କଳା ଧନ ଇନକମ୍ କରୁଥିଲେ, ସେ କଳା ଧନରେ ସେ ବାବୁ ଫ୍ଲାଟ୍ କିଣୁଥିଲେ।
ଦେଖନ୍ତୁ, ଦେଖିଲେ ବିଶ୍ୱାସ ହବନି। ଭିଜିଲାନ୍ସ ମଧ୍ୟ ଦେଖିକି ତାଜୁବ ହେଇଯାଇଛି ଯେ ହଠାତ୍ ଏତେ ମାତ୍ରାରେ ଅଳଙ୍କାର ଗୋଟିଏ ଜାଗାରୁ ଯଦି ସାମ୍ନାକୁ ଆସୁଛି, ଯଦି ଗୋଟିଏ ଜାଗାରେ ଚଢ଼ଉ କଲା ପରେ ନୟାପଲ୍ଲୀର ସ୍ଥିତ ଅପର୍ଣ୍ଣ ଯୋଉ ଅର୍ପଣ ଆପାର୍ଟମେଣ୍ଟରୁ ଯଦି ଏତିକି ଯୋଉ ଜିନିଷ ସାମ୍ନାକୁ ଆସୁଛି, ବାକି ତାହେଲେ ଆଉ ଯୋଉ 9ଟି ଜାଗାରେ ଚଢ଼ାଉ ହୋଇଛି ତାର କେତେ ଟଙ୍କାର ହେଇଥିବ ଆଉ କେତେ ବହୁମୂଲ୍ୟ ଜିନିଷ ସେଠି ଥିବ, ଆପଣମାନେ ସେତିକିରୁ ଆକଳନ କରିପାରୁଥିବେ।
କିନ୍ତୁ ଫ୍ଲାଟ୍ରୁ ଯେତେବେଳେ ତଦନ୍ତ କରାଗଲା, ଧୀରେ ଧୀରେ ଅଳଙ୍କାର କଥା ସାମ୍ନାକୁ ଆସିଲା ଏବଂ ଏତେ ପରିମାଣରେ ସୁନା ଅଳଙ୍କାର ଦେଖି ମାନେ କୋଉଠି ନା କୋଉଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବିଶେଷ କରି ଯୋଉ ତଦନ୍ତକାରୀ ଟିମ୍ ଥିଲା, ସେ ତଦନ୍ତକାରୀ ଟିମ୍ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ଯେ କେବେଠାରୁ ସେ ଏଭଳି ଭାବରେ ସୁନା ଅଳଙ୍କାର କିଣୁଥିଲେ, ଅର୍ଥାତ୍ କେବେଠାରୁ ଅର୍ଥାତ୍ ଏସବୁ ସୁନା ଅଳଙ୍କାର ପାଖରେ ଗଚ୍ଛିତ ରଖିଥିଲେ, ତାକୁ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ତନାଗନା ଆରମ୍ଭ କରିଛି।
ଦେଖନ୍ତୁ, ବାବୁଙ୍କ ପାଖରେ ଯୋଉ ମିଳିଛି ରୂପାର ସୁନାର ଯୋଉ କଏନ୍ ଗୁଡ଼ିକ ରହିଛି, ଦେଖନ୍ତୁ ରୂପାର ଥାଳି ମଧ୍ୟ ରହିଛି।
ଆପଣ ଦେଖୁଛନ୍ତି ମାଳ ମାଳ ସୁନା ଅଳଙ୍କାର ରହିଛି, ମୁଦି ରହିଛି, କାନଫୁଲ ରହିଛି, ତା ସହିତ ହୀରାର ନେକଲେସ୍ ରହିଛି।
ଦେଖନ୍ତୁ କୋଉଭଳି ଭାବରେ ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ କୋଉଭଳି ଭାବରେ ସୁନା ରହିଛି।
କିଭଳି ଆପଣ ଦେଖିବେ, ଅର୍ଥାତ୍ ଭିଜିଲାନ୍ସ ଯେତେବେଳେ ତାଙ୍କ ଘରେ ରେଡ୍ କଲା, ଯୋଉଠି ଛାପା ମାରିଲା ସେଠି କେବଳ ସୁନା ବାହାରିଲା, ସୁନା ଅଳଙ୍କାର ବାହାରିଲା।
ଯୋଉଭଳି ଭାବରେ ଖାଲି ସୁନା ନୁହଁ, ସୁନା ସହିତ ରୂପା ହୀରାଠୁ ଆରମ୍ଭ କରି ଦାମୀ ଦାମୀ ଟଙ୍କାର ଘଣ୍ଟା ମଧ୍ୟ ରହିଛି, ଫରେନ୍ କରେନ୍ସି ମଧ୍ୟ ରହିଛି।
ତେଣୁ ଏତେ ପରିମାଣରେ ସୁନା ଅଳଙ୍କାର ଦେଖି କୋଉଠି ନା କୋଉଠି ତାଜୁବ ହେଇଗଲା ତଦନ୍ତ ଟିମ୍। ଆପଣ ଦେଖନ୍ତୁ, ବିଭିନ୍ନ କଏନ୍ ରହିଛି ଏବଂ ସୁନାର ବିଭିନ୍ନ କଏନ୍ ରହିଛି, ଆଉ ରୂପାର
ଦେଖନ୍ତୁ କୋଉଭଳି ଭାବରେ ଭିଜିଲାନ୍ସ ଚଢ଼ଉ ବେଳେ ସାମ୍ନାକୁ ଆସିଛି। ଏ ଯଦି ଗୋଟିଏ ଜାଗାରୁ ଏତିକି ଟଙ୍କାର ଜବତ କରାଯାଉଛି, ତାହେଲେ ଆପଣ ବିଶ୍ୱାସ କରନ୍ତୁ ଆହୁରି ଯୋଉ 9ଟି ଜାଗାରେ ଚଢ଼ାଉ କରାଯାଉଛି ତାହାର କେତେ ଟଙ୍କାର ଜିନିଷ ଆଉ କେତେ ଟଙ୍କାର ଯୋଉ କେତେ କୋଟି ଟଙ୍କାର ଜିନିଷ ବାହାରିବ, ଆପଣ ନିଜେ ସେଥିରୁ ଆକଳନ କରିପାରୁଥିବେ। ରୂପା ରହିଛି, ରୂପାର ଥାଳିଠୁ ଆରମ୍ଭ କରି ରୂପା ପ୍ଲେଟ୍, ରୂପା ଚାମଚ, ଦେଖନ୍ତୁ କୋଉଭଳି ଭାବରେ ତାହା ସହିତ ଦେଖନ୍ତୁ କେତେ ଲକ୍ଷ ଟଙ୍କାର କ୍ୟାସ୍ ଏଠି ଥୁଆ ହେଇଛି, ଖାଲି ବଣ୍ଡଲ ବଣ୍ଡଲ କ୍ୟାସ୍ ମଧ୍ୟ ଥୁଆ ହେଇଛି। ଯଦି ଗୋଟିଏ ଜାଗାରୁ ବାବୁଙ୍କର ଏତିକି ଟଙ୍କା କୋଉଠୁ ଆସୁଥିଲା, କୋଉଠୁ ଆସୁଥିଲା ଏତେ ଟଙ୍କା, କେମିତି ଏ ଟଙ୍କା ଆସିଲା ଏଠିକୁ? ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା, ଯଦି କୌଣସି ଆପଣ ଜୁଏଲାରୀକୁ ଯିବେ ଏତିକି ଜିନିଷ ବି ପାଇବେନି। କୋଟି କୋଟି ଟଙ୍କା ଭିଜିଲାନ୍ସ ସାମ୍ନାକୁ ଆସିଛି। ଜଣେ ଘରେ ଏତେ ଟଙ୍କା କେମିତି ରଖିପାରନ୍ତି? ଏତେ ଟଙ୍କାର ଜିନିଷ କେମିତି ସେ ରଖିପାରନ୍ତି? ହଁ, ଏତେ ବ୍ରାଣ୍ଡେଡ ଜିନିଷ, ଏତେ ବ୍ରାଣ୍ଡେଡ ଘଣ୍ଟା କିଭଳି ଭାବରେ ରଖିପାରନ୍ତି? ନ ଦେଖିଲେ ଆପଣ ବିଶ୍ୱାସ କରିବେନି। କେବଳ ଭିଜିଲାନ୍ସ ତାଜୁବ ନୁହଁ ଆଜ୍ଞା, ଆମେ ମଧ୍ୟ ତାଜୁବ ହେଇଯାଇଛୁ। ସାଧାରଣ ଲୋକଙ୍କ ଘରୁ ଏତେ ଟଙ୍କା ହାରିବ ମାନେ ଜଣେ ଆର୍&ବିର ପୂର୍ବତନ ଯୋଉ ରହିଛନ୍ତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କ ଘରେ ଏଇଭଳି ଭାବରେ ଗୋଟିଏ ଜାଗାରୁ ଆଜ୍ଞା ଧରା ପଡ଼ିଛି ଭାବ ଭିଜିଲାନ୍ସ ଚଢ଼ାଉରେ ଜଣାପଡ଼ିଛି। ଏବେ ବି ଭିଜିଲାନ୍ସର ଜାରି ରଖିଛି, କାଗଜପତ୍ର କାମ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ, ଏବେ ବି ଚାଲିଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନି କି ସ୍ପଷ୍ଟ ମଧ୍ୟ ହେଇନି। ତ ଆହୁରି ସବୁ ସ୍ଥାନରୁ ସରିଲା ପରେ ହୁଏତ ସାମ୍ନାକୁ ଆସିବ ଆଉ ସ୍ପଷ୍ଟ ହେବ ଯେ ସମ୍ପୂର୍ଣ୍ଣ କେତେ ଟଙ୍କା ଆଉ କେତେ ଟଙ୍କାର ଜିନିଷ ଏଠି ରହିଛି। ଦେଖନ୍ତୁ, ଏବେ ବି ଚାଲିଛି, ଭିଜିଲାନ୍ସର ଚଢ଼ାଉ ଚାଲିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କ ଘର, ଯୋଉଠିକି ଗୋଟିଏ ଜାଗାରୁ ଏତିକି ଟଙ୍କାର ଏତିକି ଜିନିଷ ବାହାରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। ଏଠି ଯୋଉ ରହିଛି ଜୁଏଲାରୀ, ଏ ଜୁଏଲାରୀର ଲିଷ୍ଟ ଦେଖାଉଛନ୍ତି, ଯୋଉ ରସିଦ ଥାଏ, ଯୋଉ ଦେଖୁଥିଲେ ଆପଣ କୋଟି କୋଟି ଟଙ୍କାର ହାରର ହାର, କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଯାହା ଜବତ ହେଇଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।